ଶୁଭ ସନ୍ଧ୍ୟା ସଭିଙ୍କୁ। କବି ମାୟାଧର ମାନସିଂହଙ୍କର ପଦଟିଏ କବିତା। ସମସ୍ତେ ଡାକନ୍ତି ତୁମେ ତୁମେ ବୋଲି, ସେ ତୁମେର ମାନେ ନାହିଁ। ସମସ୍ତେ ଡାକନ୍ତି ତୁମେ ତୁମେ ବୋଲି, ସେ ତୁମେର ମାନେ ନାହିଁ। ଆଜି ତୁମେ ପ୍ରିୟା ତୁମେ ଡାକିଦେଲ, ଏତେ ଭଲ ଲାଗେ କାହିଁକି, ଏତେ ଭଲ ଲାଗେ। ସେଇ ତୁମକୁ ମୁଁ କଲମ ମୁନରେ ସଜେଇବାକୁ ଚେଷ୍ଟା କରିଛି, କିନ୍ତୁ ବୁଝା ତ ପଡ଼ିନା ତୁମେ ସମ୍ପୂର୍ଣ୍ଣ, କିନ୍ତୁ ଯେତିକି ବୁଝିଛି ଲେଖିବା ପାଇଁ ଚେଷ୍ଟା କରିଛି ତୁମ ପାଇଁ। ତୁମେ ବୁଝାପଡ଼ା ଅଳ୍ପ, ତୁମେ ଝରା ଶ୍ରାବଣର ଧାରା, ତୁମେ ଝରା ଶ୍ରାବଣର ଧାରା, ତୁମେ ବୈଶାଖର ଟାଣ ଖରା, ତୁମେ ଝରା ଶ୍ରାବଣର ଧାରା, ତୁମେ ବୈଶାଖର ଟାଣ ଖରା, ତୁମେ ଶୋଷିଲା ଗଳାରେ ତୃଷ୍ଣା, ତୁମେ ରଜନୀଗନ୍ଧାର ବାସ୍ନା, ତୁମେ ରଜନୀଗନ୍ଧାର ବାସ୍ନା। ତୁମେ ପ୍ରେମିକ କବିର କବିତା, ତୁମେ ପ୍ରେମିକ କବିର କବିତା, ତୁମେ ପୂର୍ବ ଆକାଶେ ସବିତା, ତୁମେ ପ୍ରେମିକ କବିର କବିତା, ତୁମେ ପୂର୍ବ ଆକାଶେ ସବିତା, ତୁମେ ପୂର୍ଣ୍ଣମୀ ଆକାଶେ ଜହ୍ନ, ତୁମେ ପହିଲି ପ୍ରେମର ଚିହ୍ନ, ପହିଲି ପ୍ରେମର ଚିହ୍ନ। ତୁମେ ପ୍ରେମିକ ମନର ଆଶା, ତୁମେ ପ୍ରେମିକ ମନର ଆଶା, ତୁମେ ଅଝଟ ମନରେ ରୁଷା, ତୁମେ ପ୍ରେମିକ ମନର ଆଶା, ତୁମେ ଅଝଟ ମନରେ ରୁଷା, ତୁମେ ନର୍ତ୍ତକୀ ପାଦର ଘୁଙ୍ଗୁର, ତମେ ନର୍ତ୍ତକୀ ପାଦର ଘୁଙ୍ଗୁର, ତମେ ଚନ୍ଦନ ସାଥୀକୁ ଅଗୁର, ତୁମେ ଚନ୍ଦନ ସାଥୀକୁ ଅଗୁର। ତୁମେ ବହିକୁ ଦରକାରୀ କଲମ, ତୁମେ ବହିକୁ ଦରକାରୀ କଲମ, ତୁମେ ଦରଜ ମନକୁ ମଲମ, ତୁମେ ବହିକୁ ଦରକାରୀ କଲମ, ତୁମେ ଦରଜ ମନକୁ ମଲମ, ତୁମେ ଇନ୍ଦ୍ରଧନୁର ବଳୟ, ତୁମେ ବସନ୍ତର ମଧୁମୟ, ତୁମେ ବସନ୍ତର ମଧୁମୟ। ତୁମେ ଘନ ଅନ୍ଧକାରେ ଦୀପ, ତୁମେ ଘନ ଅନ୍ଧକାରେ ଦୀପ, ତୁମେ ଶୀତଳ ଚନ୍ଦନ ଲେପ, ତୁମେ ଘନ ଅନ୍ଧକାରେ ଦୀପ, ତୁମେ ଶୀତଳ ଚନ୍ଦନ ଲେପ, ତୁମେ ବୈଶାଖୀ ଅଦିନ ଝଡ଼, ତୁମେ ସଜମଲ୍ଲୀ ଫୁଲ କଢ଼, ତମେ ସଜମଲ୍ଲୀ ଫୁଲ।